ପ୍ରଧାନ ଶିକ୍ଷୟିତ୍ରୀ ଦିବଂଗତ କୁଞ୍ଜଲତା ଷଡ଼ଙ୍ଗୀଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ଅବସରରେ ପୁତ୍ର ଓଡ଼ିଶା ଆସୋସିଏସନ୍ ଅଫ୍ ସେଫ୍ ସୋସାଇଟିର ପ୍ରତିଷ୍ଠାତା ତଥା ସାଧାରଣ ସମ୍ପାଦକ, ମାନବାଧିକାର ରକ୍ଷା କରିବାର ଶକ୍ତି ଓଡ଼ିଶା ସଭାପତି ଅଭିଷେକ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ପ୍ରାଥମିକ ବିଦ୍ୟାଳୟ ଦକ୍ଷିଣ କୋରୁଆଠାରେ ବୃକ୍ଷରୋପଣର ସତ୍ସଙ୍ଗ କାର୍ଯ୍ୟକ୍ରମ ଆଦି ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଧ୍ୟାତ୍ମିକବାଦୀ ବ୍ୟକ୍ତିତ୍ୱ କୃଷ୍ଣଚନ୍ଦ୍ର ଦାସ, ଗୋବିନ୍ଦଚନ୍ଦ୍ର ବାରିକ, ପୀତାମ୍ବର ପତି, ନବଜୀବନ ଫାଉଣ୍ଡେସନ ଓଡ଼ିଶା ଶାଖା ମୁଖ୍ୟ ମାନସ ରଞ୍ଜନ ସାହୁ, ବିଦ୍ୟାଳୟର ଶିକ୍ଷୟିତ୍ରୀ ପଲ୍ଲବୀ ବେହେରା, ସାମ୍ବାଦିକ ବିବେକ ସାମିଲ, ବିଶ୍ୱଜିତ ପଲାଇ, ଦେବାଶିଷ ରଥ, କୃଷ୍ଣଚନ୍ଦ୍ର ଜେନା, ସମାଜସେବୀ ସଞ୍ଜୟ ମିଶ୍ର, ମାନସ ମହାପାତ୍ର, ଶାଶୁ ରମ୍ଭା ପାଣିଗ୍ରାହୀ, ନାତି ଆଶିଷ ପାଣିଗ୍ରାହୀ, ପୁତ୍ରବଧୂ ଡକ୍ଟର ସୁଧାମୟୀ ପତି, ସେବାନିବୃତ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶୈଳବାଳା ଦାସ, ତପନ ଦାସ, କ୍ଷୀରୋଦ ଦାସ, ବିକ୍ରମ ନନ୍ଦ। ଶେଷରେ ରବୀନ୍ଦ୍ରନାଥ ପାଣିଗ୍ରାହୀ, ଜିଲ୍ଲା ସଂଯୋଜକ, ଭଦ୍ରକ ଜାତୀୟ ମାନବାଧିକାର ସମ୍ମୁଖ କୃତଜ୍ଞତା ଜଣାଇଥିଲେ। ଏଥିରେ ଓଡ଼ିଶା ଆସୋସିଏସନ ଅଫ୍ ସେଫ୍ ସୋସାଇଟିର ସଭ୍ୟମାନେ ଉପସ୍ଥିତ ଥିଲେ। Bureau report, LN TV. ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।